ବରିଷ୍ଠ ଉପସଭାନେତ୍ରୀ ବାସନ୍ତୀ ମହାପାତ୍ରଙ୍କ ଖୋର୍ଦ୍ଧା ଟିକେଟ୍ ଦାବି ଏବେ ରାଜନୀତିକୁ ନୂଆ ମୋଡ଼ ଦେଇଛି। ନବୀନ ବାବୁଙ୍କ ନିକଟରେ ଶକ୍ତି ପ୍ରଦର୍ଶନ ଭଳି ଫେରାଦ ହେଲେ 5 ବର୍ଷ ଧରି ସଂଗଠିତ ହୋଇଥିବା ବିଜେଡି କର୍ମୀ। 5 ବର୍ଷ ଧରି ଖୋର୍ଦ୍ଧାରେ ବିଜୁ ଜନତା ଦଳ ପାଇଁ ତୃଣମୂଳ ସ୍ତରରେ ସଂଗଠିତ କରି ବିଜୁ ଜନତା ଦଳର ସମ୍ମାନକୁ ଆଗେଇ ନେଇଛନ୍ତି ବାସନ୍ତୀ ମହାପାତ୍ର। ମହିଳା ନେତ୍ରୀ ହୋଇ ମଧ୍ୟ ଦଳର ସବୁ କାର୍ଯ୍ୟକ୍ରମକୁ ତୃଣମୂଳ ସ୍ତରରେ ପହଞ୍ଚାଇବାକୁ ସର୍ବଶ୍ରେଷ୍ଠ ଉଦ୍ୟମ କରିଛନ୍ତି ବାସନ୍ତୀ ମହାପାତ୍ର। ଖୋର୍ଦ୍ଧାରେ ଆଜି ଯେଉଁ ବିଜୁ ଜନତା ଦଳର ସଂଗଠନ ରହିଛି, ତାହା ବାସନ୍ତୀ ମହାପାତ୍ରଙ୍କ ଯୋଗୁଁ ସମ୍ଭବ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଯୋଗୁଁ ସଂଗଠନ କରିଛି। ଆଉ ଖୋର୍ଦ୍ଧା ବିଧାନସଭା ଟିକେଟ୍ ବିଳମ୍ବ ନ କରି ବାସନ୍ତୀ ମହାପାତ୍ରକୁ ଦେବା ପାଇଁ ନିବେଦନ କରିଛନ୍ତି ହଜାର ହଜାର ବାସନ୍ତୀ ମହାପାତ୍ରଙ୍କ ସମର୍ଥକ। ଖୋର୍ଦ୍ଧାରେ ଲଢ଼େଇ ଏବେ ଭିନ୍ନ ମୋଡ଼ ନେଇଛି। ପୂର୍ବରୁ ବାସନ୍ତୀ ମହାପାତ୍ରଙ୍କୁ ସଂଗଠନ ସହ ଟିକେଟ୍ ମିଳିବାର ଗ୍ରୀନ୍ ସିଗ୍ନାଲ ତୃତୀୟ ମହଲାରୁ ଦିଆଯାଇଥିଲା। ଆଉ ସଂଗଠନରେ ଏବେ ଝାମ୍ପ ମାରି ଟିକେଟ୍ ହାତେଇବାକୁ ବିଭିନ୍ନ ମାଧ୍ୟମରେ ପ୍ରୟାସ କରୁଛନ୍ତି ରାଜେନ୍ଦ୍ର ସାହୁ। ଖୋର୍ଦ୍ଧାରେ 10 ବର୍ଷ, ବେଗୁନିଆରେ 5 ବର୍ଷ ବିଧାୟକ ରହି ଲୋକଙ୍କୁ ଭୁଆଁ ବୁଲାଇ ଠିକା କାମରୁ ହରିଲୁଟ୍ କରି ଏବେ ମାଲେମାଲ। ଆଉ କ୍ଷମତାର ସ୍ୱାଦରେ ମୋହରେ ଏବେ ରାଜେନ୍ଦ୍ର ସାହୁ ପଡ଼ିଯାଇଛନ୍ତି। ଖୋର୍ଦ୍ଧାର ଯେକୌଣସି ସ୍ଥାନରୁ ବି ହେଉ ଟିକେଟ୍ ପାଇଁ ଆପ୍ରାଣ ଉଦ୍ୟମ କରୁଛନ୍ତି ବେଗୁନିଆ ବିଧାୟକ ରାଜେନ୍ଦ୍ର ସାହୁ। ଆଲୋଚନା ହେଉଛି, ବେଗୁନିଆ ବିଧାୟକ ରାଜେନ୍ଦ୍ର ସାହୁ ଚିଲିକା ଟିକେଟ୍ ପାଇଁ ଉଦ୍ୟମ ଆରମ୍ଭ କରିଦେଇଛନ୍ତି, ଯେଉଁଥିପାଇଁ ବିଜୁ ଜନତା ଦଳ ପୁରା ସଂସଦୀୟ କ୍ଷେତ୍ରର ନିର୍ଣ୍ଣାୟକ କ୍ଷେତ୍ର ଭାବରେ ଚିଲିକା ପରିଚିତ। ଚିଲିକାରେ ବିଜେଡି ବିଧାୟକ ପ୍ରଶାନ୍ତ ଜଗଦେବ ବିବାଦୀୟ ହୋଇ ବିଜେପିକୁ ଚାଲିଯିବା ପରେ ଏବେ ଚିଲିକା ବିଜେଡି ଆସନକୁ ନେଇ ଅନେକ ଦାବିଦାର ଏବେ ଚର୍ଚ୍ଚାରେ। ପୂର୍ବତନ ସାଂସଦ ବର୍ଷିୟାନ ଚର୍ଚ୍ଚିତ ନେତା ବାବା ପ୍ରସନ୍ନ ପାର୍ଷଣୀକୁ ନେଇ ଏବେ ଏକ ପ୍ରକାର ସ୍ଥିର ନିଶ୍ଚିତ ଉପରେ ଲାଗି ରହିଛି ସନ୍ଦେହ। ଖୋର୍ଦ୍ଧା, ବେଗୁନିଆ ସହ ଚିଲିକା 19 ନିର୍ବାଚନ ଭଳି 24 ନିର୍ବାଚନ ମଧ୍ୟ ଲାଗି ରହିଛି ସନ୍ଦେହ। ସନ୍ଦେହ କେବଳ ରାଜେନ୍ଦ୍ର ସାହୁକୁ ନେଇ ସୃଷ୍ଟି ହୋଇଛି। ସନ୍ଦେହ କେବଳ ନୁହେଁ, ବିଜେଡି ମଧ୍ୟ ରାଜେନ୍ଦ୍ର ସାହୁଙ୍କ ପାଇଁ ନିନ୍ଦିତ ହୋଇଛି, ଯାହାର ଫଳସ୍ୱରୂପ ଏବେ ଏହି 3ଟି ଆସନ ଟିକେଟ୍ ଝୁଲି ରହିଛି। ସେପଟେ ଖୋର୍ଦ୍ଧା ଆଉ ବେଗୁନିଆ ଆସନ ଉପରେ ଆଖି ପକାଇଛି ଭାରତୀୟ ଜନତା ପାର୍ଟି। ଚିଲିକା ପାଇଁ ଭେଟରାନ ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଚିଲିକା ପାଇଁ ପ୍ରାର୍ଥୀ କରିଥିବା ବେଳେ ବିଜେପି ଏବେ ବି ଖୋର୍ଦ୍ଧା ସହ ବେଗୁନିଆ ଆସନକୁ ଝୁଲାଇ ରଖିଛି। ଖୋର୍ଦ୍ଧା ଏବଂ ବେଗୁନିଆ ଆସନକୁ ନେଇ ଉଭୟ ଶାସକ ବିଜେଡି ଏବଂ ବିଜେପି ମଧ୍ୟରେ ଲାଗି ରହିଛି ଛକା ପଞ୍ଝା। ବେଗୁନିଆ ପୂର୍ବତନ ବିଧାୟକ ତଥା ଚିଲିକାର ଚର୍ଚ୍ଚିତ ବିଧାୟକ ପ୍ରଶାନ୍ତ ଜଗଦେବଙ୍କର ଖୋର୍ଦ୍ଧା ଓ ବେଗୁନିଆ ଉଭୟ ନିର୍ବାଚନ ମଣ୍ଡଳୀରେ ଦବଦବା ରହିଛି। ଆଉ ସେ ଦବଦବାକୁ ବିଜେପି ଭୋଟରେ କନଭର୍ଟ କରିବାକୁ ଉଦ୍ୟମ କରୁଛି। ଖୋର୍ଦ୍ଧାରେ ବିଜେପି ପ୍ରଶାନ୍ତ ଜଗଦେବଙ୍କୁ ପ୍ରାର୍ଥୀ କରିବା ନେଇ ଏକ ପ୍ରକାର ସ୍ଥିର କରିସାରିଛି। ଆଉ ବିଜେପି ସାଂସଦ ପ୍ରାର୍ଥିନୀ ଅପରାଜିତା ଷଡ଼ଙ୍ଗୀ ଏହି କଥା ସବୁଆଡ଼େ କହି ବୁଲୁଛନ୍ତି। ହେଲେ ବିଜେଡି ଉପର ମହଲାରେ ଆଲୋଚନା ହେଉଛି, ଖୋର୍ଦ୍ଧାରେ ବିଜେଡି ମହିଳା କାର୍ଡ ଖେଳି ବାସନ୍ତୀ ମହାପାତ୍ରଙ୍କୁ ପ୍ରାର୍ଥୀ କରିବ ବିଜୁ ଜନତା ଦଳ। ଅନ୍ୟପଟେ ବିଦ୍ରୋହକୁ ଦମନ କରିବାକୁ ରାଜେନ୍ଦ୍ର ସାହୁକୁ ଚିଲିକା ଆସନ ଦେବା ନେଇ ପର୍ଯ୍ୟାଲୋଚନା ଚାଲିଛି। Bureau report, Odisha mobile TV.